ଗାଜାରେ ଯୁଦ୍ଧ ବିରତି ଲାଗୁ ପରେ ଏବେ ଟ୍ରମ୍ପଙ୍କ ଆଖି ରୁଷିଆ ଉପରେ। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଖୁବ୍ ଶୀଘ୍ର ପୁତିନଙ୍କୁ ଭେଟିବେ ରାଷ୍ଟ୍ରପତି। ହଙ୍ଗେରୀରେ ଭେଟିବା ପାଇଁ ହେଲା ଜୋରସୋର ପ୍ରସ୍ତୁତି, ବଡ଼ ଘୋଷଣା କଲେ ଟ୍ରମ୍ପ। ଜେଲେନେସ୍କି-ପୁଟିନଙ୍କ ସହ କଥା ହେଲେ ଟ୍ରମ୍ପ, ଦୁଇ ଦେଶ ମଧ୍ୟରେ ଲାଗିପାରେ ଯୁଦ୍ଧ ବିରତି। ଗାଜାରେ ଯୁଦ୍ଧ ବିରତି ଦ୍ୱାରା ଉତ୍ସାହିତ ହୋଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ଉପରେ କାମ କରୁଛନ୍ତି। ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନେସ୍କିଙ୍କ ସହ ସାକ୍ଷାତ କରିବାର ଗୋଟିଏ ଦିନ ପୂର୍ବରୁ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଫୋନ ମାଧ୍ୟମରେ କଥା ହୋଇଥିଲେ। ତେବେ ଟ୍ରମ୍ପ ସୋସିଆଲ ମିଡିଆରେ ଘୋଷଣା କରିଥିଲେ ଯେ ସେ ୟୁକ୍ରେନ ଯୁଦ୍ଧ ସମାପ୍ତି କରିବା ପାଇଁ ବୁଦାପେଷ୍ଟରେ ପୁତିନଙ୍କୁ ଭେଟିବେ। ଏହା ପୂର୍ବରୁ ରୁଷ ସହିତ ଆଲୋଚନାର ନେତୃତ୍ୱ ନେବେ ବୈଦେଶିକ ସଚିବ ମାର୍କ ରୁବିଓ। ଗାଜାରେ 2 ବର୍ଷ ଧରି ଚାଲିଥିବା ଯୁଦ୍ଧ ସମାପ୍ତି କରିବାରେ ଟ୍ରମ୍ପ ଭୂମିକା ସମସ୍ତଙ୍କ ସମ୍ମୁଖରେ ସ୍ପଷ୍ଟ। ଟ୍ରମ୍ପଙ୍କ ଉଦ୍ୟମରେ ହିଁ ଇସ୍ରାଏଲ ଏବଂ ହମାସ ଯୁଦ୍ଧ ବିରତି ପାଇଁ ରାଜି ହୋଇଥିଲେ। ହମାସ ମଧ୍ୟ ଇସ୍ରାଏଲୀ ବନ୍ଧୁମାନଙ୍କୁ ମୁକ୍ତ କରିଛି। ପୁତିନଙ୍କ ସହ ତାଙ୍କର ଆଲୋଚନାରେ ଟ୍ରମ୍ପ ଏହାର ଶ୍ରେୟ ନେବାକୁ ଚେଷ୍ଟା କରିଥିଲେ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ପୁତିନଙ୍କ ସହ ତାଙ୍କର ଆଲୋଚନା ବହୁତ ଭଲ ଥିଲା। ଟ୍ରମ୍ପଙ୍କ ଅନୁଯାୟୀ ପୁତିନ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠାର ମହାନ ସଫଳତା ପାଇଁ ତାଙ୍କୁ ଏବଂ ଆମେରିକାକୁ ଅଭିନନ୍ଦନ ଜଣାଇଥିଲେ ଏବଂ କହିଥିଲେ, ଏହା ଏକ ସ୍ୱପ୍ନ ଯାହା ଶତାବ୍ଦୀ ଧରି ପୂରଣ ହେବା ପାଇଁ ଅପେକ୍ଷା କରିଆସୁଛି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ସେ ବିଶ୍ୱାସ କରନ୍ତି ଯେ ମଧ୍ୟପ୍ରାଚ୍ୟର ସଫଳତା ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବାରେ ସାହାଯ୍ୟ କରିବ। ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନ ଯୁଦ୍ଧ ସମାପ୍ତ ହେବା ପରେ ସେ ଏବଂ ପୁତିନ ରୁଷ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ସେ କହିଛନ୍ତି ଯେ ଆଲୋଚନା ଏକ ନିଷ୍କର୍ଷ ଭାବରେ ଦୁଇ ଦେଶ ଆସନ୍ତା ସପ୍ତାହରେ ଏକ ଉଚ୍ଚସ୍ତରୀୟ ପରାମର୍ଶଦାତା ବୈଠକ କରିବାକୁ ରାଜି ହୋଇଛନ୍ତି, ଯେଉଁଠାରେ ବୈଦେଶିକ ସଚିବ ମାର୍କୋ ରୁବିଓ ଓ ଅନ୍ୟ ନିଯୁକ୍ତି ଅଧିକାରୀଙ୍କ ସହିତ ଆମେରିକା ପକ୍ଷରୁ ପ୍ରାରମ୍ଭିକ ବୈଠକର ନେତୃତ୍ୱ ନିଆଯିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।